ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲରେ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆମର ରେସିପି ବ୍ଲଗ୍। ସାଇ, କ'ଣ ପିଉଛୁ?
ମୁଁ ଥଣ୍ଡା ପିଉଛି।
ସାଇ ଆମର ବାହାରେ ଗରମ ହେଉଛି ବୋଲିକି ବସି ଥଣ୍ଡା ପିଉଛି। ଚାଲ, ଏବେ ଆମେ ଷ୍ଟାର୍ଟ କରିବା ରୋଷେଇ। ପ୍ରଥମେ ଆମର ବନେଇବା ଶାଗ ଭଜା। ଦେଖନ୍ତୁ, ଆମର ନଉଟିଆ ଶାଗ ଆସିଛି, ବାଛିକି ଫ୍ରିଜରେ ରହିଥିଲା, ଏବେ ଯୋଗାଡ଼ିବା। ଶାଗକୁ ମୁଁ ଭଲ ଭାବରେ କାଟିକି ଧୋଇକି ପୁରା ଭାଜିବା ପାଇଁ ପ୍ରସ୍ତୁତ ହେଇଛି। ଏବେ ଶାଗକୁ ବଘାରିବା, ସିଝେଇକି ବଘାରିବା। ଶାଗଟା ଆମର ଏବେ ସିଝି ହେଇଛି। ଏବେ ଜାଳିକି ଢାଳିକି ଏବେ ଚୁପୁଡ଼ି ଦେବା ତା ଦେହରେ, ତାପରେ ଶାଗଟା ବଘାରିବା। ଏଇ ପ୍ଲେଟ୍ ସାହାଯ୍ୟରେ ଆମେ ଶାଗରୁ ପାଣି ବାହାର କରିନେବା। ଏମିତି ଚୁପୁଡ଼ି ଦେନେ ପାଣି ଆଉ ରହିବନି। ଦେଖ, କେତେ ପାଣି ବାହାରି ପଡ଼ୁଛି। ସବୁତକ ପାଣି କାଢ଼ି ନେଇଛେ, ଏବେ ଆମେ ବଘାରିବା। ଶାଗ ବଘାରିବା ପାଇଁ ମସଲା ମୁଁ ନେଇଛି, ରସୁଣ ଲଙ୍କା ଛେଚିକି ନେଇଛି। ଶାଗରେ ଛେଚାଟା ବଘାରିଲେ ବହୁତ ଟେଷ୍ଟ ଲାଗେ। ଏଠି ମୁଁ କଡ଼େଇରେ ସୋରିଷ ତେଲ ନେଇଛି। ଶାଗ ସହିତ ସୋରିଷ ତେଲର ବଘାରିଲେ ବହୁତ ସ୍ୱାଦ ଲାଗେ। ଏବେ ତେଲ ତାତି ଯାଇଛି, ସେଥିରେ ମୁଁ ଏବେ ଛେଚିକି ରଖିଥିବା ରସୁଣ ଆଉ ଲଙ୍କାକୁ ପକାଇ ନେବା। ଏବେ ଆମର ମସଲାଟା ହେଇଯାଇଛି। ସେଥିରେ ଆମର ରଖିଥିବା ସିଝେଇକି ଶାଗକୁ ସେଥିରେ ଏବେ ଢାଳିଦେବା। ଆମେ ଚାମଚିଏ ସେଥିରେ ଟିକେ ଚିନି ପକାଇ ନେବା। ଶାଗଟା ଟିକେ ଖସକା ଲାଗେ ନା, ଟିକେ ଚିନି ପକାଇଦେଲେ ବହୁତ ଟେଷ୍ଟି ଲାଗେ। ଗରମ ଗରମ ଶାଗ ସହିତ ପଖାଳ ଯିଏ ଖାଇଛି ତାର ମଜା ସେ ନିଶ୍ଚୟ ଜାଣିଥିବେ। ଏବେ ଆମର ପ୍ରସ୍ତୁତ ହେଇଗଲା ଶାଗ ଭଜା। ଶାଗ ତ ପ୍ରଥମେ ଭାଜି ନେଇଛେ, ଏବେ ଆସିଛି ମାଛ। ଇଏ ବଡ଼ ଫିରିକା ମାଛ, ଆଉ ଗଡ଼ିଆରେ ଆଉ ଚାଷ କରାଯାଏ ଗାଉଁଲି ମାନଙ୍କରେ। ଚାଲନ୍ତୁ, ଆଜି ଆମେ ଏବେ ମାଛ ଭାଜିବା। ପ୍ରଥମେ ମୁଁ ସେଥିରେ ଲୁଣ ପକାଇ ନେମି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ଘରେ ଜିରାକୁ ଭାଜିକି ଗୁଣ୍ଡ କରିକି ମୁଁ ରଖିଥିଲି। ସେଥିରେ ମାଛରେ ପକାଇନେ ଜିରା ଗୁଣ୍ଡଟା ଟିକେ ଟେଷ୍ଟ ଅଲଗା ଲାଗେ। ସବୁ ତ ପକାଇଦେନି, ଏବେ ମୁଁ ଭଲ ଭାବରେ ତାକୁ ଗୋଳେଇ ନେବି। ମାଛ ତ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏପଟେ କରେଇରେ ତେଲ ଦେଇଥିଲି, ଭଲ ଭାବରେ ତାତି ଯାଇଛି। ଏବେ ସେ କରେଇରେ ମାଛ ଛାଡ଼ିବା। ମାଛ ଭଜା ସବୁ ଏବେ ହେଇଯାଇଛି ଆମର। ତାକୁ ଏବେ ଆମେ ପିଆଜ ପକେଇକି ଭାଜିବା ମାଛ ଗୁଡ଼ା ସବୁ। ଏବେ ଆମର ରେଡ଼ି ହେଇଗଲା ପିଆଜ ମାଛ ଭଜା।